ଫୁ। ଖରା ତାତିକୁ ନେଇ ସରକାର 26ରୁ 30 ପର୍ଯ୍ୟନ୍ତ ସ୍କୁଲ 5 ଦିନ ବନ୍ଦ ରହିବ ବୋଲି ଘୋଷଣା କରିଥିବା ବେଳେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତର ନଗୁଡ଼ି ଗ୍ରାମରେ। ନଟବର ନୋଡାଲ ଶିକ୍ଷା ନିକେତନ ସ୍କୁଲରେ ସ୍କୁଲ ଛାତ୍ରଛାତ୍ରୀ ଓ ପିଲାଙ୍କୁ ନେଇ ଅଭିଭାବକ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟାରେ ମାଣିତାରା ପଞ୍ଚାୟତ ସରପଞ୍ଚ ପ୍ରକାଶ ବେହେରାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଖରା ତାତିର ପ୍ରକୋପ ବେଳେ ସ୍କୁଲ କାର୍ଯ୍ୟାଳୟରେ ଏକ ବୈଠକ ହୋଇଥିଲା, ଯାହାକୁ ସରକାରୀ ନିର୍ଦ୍ଦେଶନାମାକୁ ବେଖାତିର କରି ଫୁ କରି ଉଡ଼ାଇ ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ପୁନର୍ବାର କହି ରଖୁଛି, ସରକାରଙ୍କ ନିୟମ ଅନୁସାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏପ୍ରିଲ 26ରୁ ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଏହାକୁ ନଟବର ନୋଡାଲ ଶିକ୍ଷା ନିକେତନ ଫୁ କରି ଉଡ଼ାଇ ଦେଇଛି। ଏଥିରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସରକାରଙ୍କର ନଜର କେବେ ପଡ଼ିବ ଓ ପିଲାଙ୍କୁ ଖରାରୁ କିଭଳି ରକ୍ଷା ପାଇବାକୁ ହେବ? ବ୍ୟୁରୋ ଇନପୁଟ ସହ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ସୁଚିତ୍ରା ସାମଲ, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆଉ କ'ଣ କହିବେ, ଆଜି ସ୍କୁଲରେ ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ କାର୍ଯ୍ୟକ୍ରମକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ଏଠି SMC meeting ଥିଲା। ନୂଆ କମିଟି ମେମ୍ବର ସବୁ ଚୁଜ୍ କରାହେଉଥିଲା। 136 ଥିଲେ ଆମର ଷ୍ଟାଫ୍, ଅଭିଭାବକ ଆସିବାର, କିନ୍ତୁ 80 ଜଣ ଆସିଛନ୍ତି। ତ ମ୍ୟାକ୍ସିମମ୍ ମେମ୍ବର୍ସଙ୍କ ପ୍ରେଜେନ୍ସରେ କୋରମ୍ ଗଠନ କରାହେଇକି ମିଟିଂଟା ସକ୍ସେସଫୁଲ୍ ହେଇଛି। ଏଠିର ଯିଏ ଅଛନ୍ତି ଏବେ ହେଡ଼ମାଷ୍ଟର ରମେଶ ଚନ୍ଦ୍ର ସାହୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ତେଣୁ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ଆଜିର ସଭାକୁ ସଭାପତିତ୍ୱ କରିକି ଯାହା ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସେ ସମ୍ବନ୍ଧରେ ମିଟିଂରେ ଆଲୋଚନା ହେଇଥିଲା। ଅଭିଭାବକ, ଟିଚର ସମସ୍ତଙ୍କ କୋପରେସନରେ ସକ୍ସେସଫୁଲ୍ ହେଇଛି। ଆଣ୍ଡ ଆମର ସ୍କୁଲର ପ୍ଲାନ୍ ଅଛି କି ସ୍ମାର୍ଟ ସ୍କୁଲ ପାଇଁ ଗାଁ ଲୋକଙ୍କର ସହାୟତାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ
ମୋ ନାଁ ପ୍ରକାଶ ବେହେରା। ମାଣିତରା ପଞ୍ଚାୟତର ସରପଞ୍ଚ ମଧ୍ୟ।
ଆଜିର ବର୍ତ୍ତମାନ ନଟବର ନୋଡାଲ ମାଧ୍ୟମିକ ବିଦ୍ୟାଳୟରେ କ'ଣ ଆଜି ପ୍ରୋଗ୍ରାମ ରହିଛି ଆଉ ପ୍ରୋଗ୍ରାମରେ କ'ଣ କହିବେ?
ଆଜିକାର ନୋଡାଲ ହାଇସ୍କୁଲ ପ୍ରୋଗ୍ରାମ ହେଉଛି କମିଟି, ସ୍ମାର୍ଟ କମିଟି ଗଠନ କରାଯିବ। ଏ ସ୍ମାର୍ଟ କମିଟିର ଅଭିଭାବକ ଆଉ ସ୍କୁଲର ପରିଚାଳନା କମିଟି, ଏମାନଙ୍କର ସହଯୋଗରେ ସ୍ମାର୍ଟ କମିଟିର ଆଲୋଚନା ବିଷୟରେ ଆଲୋଚନା କରାହେବ।